ଆପଣମାନଙ୍କର ମନ ଗୋଟେ ଡାଇରେକ୍ଟରଙ୍କ ଭଳି ଭୂମିକା ନିଭାଏ, ଯିଏ ତୁମକୁ କାମ କରାଉଛି। ସକାଳେ ଉଠିବା ବେଳେ ତୁମର ମନ ଭଲ ନ ଲାଗିପାରେ। ଅଧିକାଂଶ ଲୋକ କୁହନ୍ତି ଯେ ସେମାନେ ସକାଳେ ଉଠିବାକୁ ତାଙ୍କୁ ଭଲ ଲାଗେନି, ତାଙ୍କ ଇଚ୍ଛା ହୁଏନି। ପଜିଟିଭ ଭାବନା ତୁମର ଫଳାଫଳକୁ ବଦଳାଇ ଦେଇପାରେ। ଏହା ତୁମର ଶରୀରକୁ ମଧ୍ୟ ଠିକ କରିପାରେ ଏବଂ ତୁମର ଫଳାଫଳ ସେଇ ଅନୁସାରେ ହେବ ଯେପରି ତୁମ ମନର କମ୍ପନ ବା ଭାଇବ୍ରେସନ ଥିବ, ଏହା ତୁମର ଉର୍ଜା ଥିବ। ଏହା ତୁମ ଶରୀର ଭିତର ଉର୍ଜା ଓ କମ୍ପନ ଉପରେ ଆଧାରିତ। ମନ ଏହି ତିନୋଟି ନୀତି ଅନୁସାରେ କାମ କରେ। ଏହି ନୀତି ବୁଝିଲେ ତୁମ ଜୀବନରେ ଅଧିକ ସହଯୋଗ ମିଳିବ, ଅଧିକ ସୁଯୋଗ ଆସିବ, ଭଲ ଭାବନା ଆସିବ ଏବଂ ଲୋକମାନେ ମଧ୍ୟ ତୁମ ସହ ଭଲ ବ୍ୟବହାର କରିବେ। କାରଣ ଭଗବାନ ବାହାରେ ନୁହେଁ, ଏଇ ବ୍ରହ୍ମାଣ୍ଡର ଶକ୍ତି ତୁମ ଭିତରେ ହିଁ ଅଛି। ଆମେ ମଧ୍ୟରେ ପ୍ରତ୍ୟେକ ଲୋକ କେହି ନା କେହି ନେଗେଟିଭରେ ଅଭ୍ୟାସ କରୁଛୁ, କେହି ନା କେହି ହିଲିଂ କରୁଛୁ, କେହି ତାଙ୍କର ସମସ୍ୟାରେ ମଧ୍ୟ ସମାଧାନ କରୁଛୁ। ଏବେ ସମୟ ଆସିଛି ନିଜ ପାଇଁ ସମୟ ବାହାର କରିବାର ଏବଂ ନିଜ ଚିକିତ୍ସା ପାଇଁ ଷ୍ଟେପ ନେବାର। ଯେତେବେଳେ ଆମେ ହିଲିଂ କରୁଛୁ, ଆମ ଜୀବନର ସମସ୍ୟା ଗୁଡ଼ିକ ସମାଧାନ ହେବ ଏବଂ ଆମେ ଆମ ପାଖାପାଖି ଲୋକମାନଙ୍କର ମଧ୍ୟ ହିଲିଂ ଆରମ୍ଭ କରିପାରିବା। ହିଲିଂ ପାଇଁ କେବେ ବି ବିଳମ୍ବ କରନ୍ତୁ ନାହିଁ। ଡିପ୍ରେସନରେ ଥିବା ଲୋକମାନେ କାହିଁକି ନିଜ ଭାବନାକୁ ଚେଞ୍ଜ କରିପାରନ୍ତିନି? ସେମାନଙ୍କର କିଛି ପୁରୁଣା ମାନେ କିଛି କଷ୍ଟ ଥିବ ଯାହାଦ୍ୱାରା ସେମାନେ ଡିପ୍ରେସନରେ ଥାଆନ୍ତି, ସେଗୁଡିକ ସେମାନେ ହୋପୋନୋପୋନୋ ଦ୍ୱାରା ହିଲିଂ କରିପାରିବେ। ଏସବୁ ଛାଡ଼ନ୍ତୁ, ଆଜି ମୁଁ ଆପଣଙ୍କୁ ଗୋଟେ ବଢିଆ କଥାଟେ କହିବି। ଭଲ ଲୋକଙ୍କ ସହ ସବୁବେଳେ ଖରାପ ଘଟଣା କାହିଁକି ଘଟେ? ମୋ ସହ ଖରାପ କାହିଁକି ହେଉଛି? ମୁଁ ସବୁ ଠିକ କରୁଛି, ତଥାପି କାହିଁକି ପ୍ରୋବ୍ଲେମ ଆସୁଛି? ଏହାର ଉତ୍ତର ତୁମର ମନ ମଧ୍ୟରେ ଅଛି। ମନ ପାଖରେ ସମସ୍ତ ସମାଧାନ, ସବୁ ସଲ୍ୟୁସନ, ସବୁ ଉତ୍ତର ଅଛି। ଯେତେବେଳେ ଏହା ପ୍ରଶ୍ନ ଆସେ, ମୋ ସହ କଣ ପାଇଁ ଖରାପ ଘଟୁଛି, ତୁମେ ତୁମର ମନକୁ ଠିକ ଭାବେ ବୁଝିନାହ ଏଯାଏଁ। ପ୍ରକୃତରେ ମନର ଶକ୍ତି କଣ? ମନ ଗୋଟେ ଡାଇରେକ୍ଟର, ତୁମକୁ କାମ କରାଉଛି ଯିଏ। ସମସ୍ୟା କାହାର ନାହିଁ କହିଲେ? ସମସ୍ୟା ଅଛି। ଯେତେବେଳେ ତୁମେ ହଠାତ୍ ଭାବରେ ପ୍ରତିକ୍ରିୟା କରୁଛ, ପୁରା ସରପ୍ରାଇଜଲି ପ୍ରତିକ୍ରିୟା କରୁଛ, ତୁମର ମନସ୍ଥିତି ଗୋଟେ ଦିଗକୁ ଚାଲି ଯାଉଛି। ଏହି ମନସ୍ଥିତି ଯାହା ହୁଏ, ପରେ ପରେ ତୁମର ବ୍ୟକ୍ତିତ୍ୱ ସେଇ ଦିଗକୁ ଯାଏ। ଜଣେ ଲୋକ ତୁମ ସହ ଯେପରି ମିଶୁଛି, ଯେପରି କଥା କହୁଛି, ଏସବୁ କାହିଁକି ହୁଏ? ସବୁ କିଛି ତୁମର ମନରୁ ହିଁ ଆସୁଛି। ଲୋକ ତୁମକୁ ଯେମିତି ବ୍ୟବହାର କରନ୍ତି, ଯାହା କୁହନ୍ତି, ଏସବୁ ଆପଣଙ୍କର ପ୍ରୋବ୍ଲେମ। ଏବେ ପ୍ରଶ୍ନ ହଉଛି, କମ୍ପନ କଣ? ଯେତେବେଳେ ଗୋଟେ ଭାବନା ମନରେ ଆସେ କିମ୍ବା ଗୋଟେ ଚିତ୍ର ଭିତରେ ଆସିଯାଏ, ତୁମର କଳ୍ପନା ସକ୍ରିୟ ହୁଏ, ତାହା ଅନୁଯାୟୀ ଭାବନା ଆସେ। ଏହି ଭାବନା ଶରୀର ମଧ୍ୟରେ ଗୋଟେ ଉର୍ଜାକୁ ଚଳାଚଳ ନିମିତ୍ତ କରେ। ଏହି ଚଳାଚଳକୁ ଆମେ କମ୍ପନ ବା ଭାବକ୍ଷୁଭିତ ଉର୍ଜା କହୁଛୁ। ଯେପରି ତୁମର କମ୍ପନ ଥାଏ, ସେହିପରି ତୁମକୁ ବା ସେହିପରି ହେଉଛି ତୁମର ଫଳାଫଳ, ମାନେ ତୁମକୁ ରେଜଲ୍ଟ ସେଇଆ ହିଁ ମିଳିବ। ମନରେ ଯେତେବେଳେ ସ୍ପଷ୍ଟତା ଥାଏ, ତୁମେ ଭାବୁଛ ମୁଁ ଏଇ ଜାଗାକୁ ହିଁ ଯିବି, ଏଇ କାମ କରିବି, କିନ୍ତୁ ଯେତେବେଳେ ତୁମେ ଯାଉଛ ତାହା କାହିଁକି ଘଟୁଛି? ଏହି ଶକ୍ତି କାହିଁକି ଆସୁଛି? ତୁମ ଭିତରେ ଥିବା ଉର୍ଜା ଓ କମ୍ପନ ଠାରୁ। ଏହି କାରଣରୁ ଭଲ ଲୋକଙ୍କ ସହ ବି ଖରାପ ଘଟଣା ଘଟେ। ମନ ତିନୋଟି ନିୟମରେ କାମ କରେ, ଯାହାକୁ ତୁମେ ବାରମ୍ବାର ଭାବୁଛ, ପ୍ରଥମ ନିୟମ। ଦ୍ୱିତୀୟ ନିୟମ କଣ ନା, ଏହି ଭାବନା ତୁମର ବ୍ୟକ୍ତିତ୍ୱ ଓ ଆଚରଣ ଗଠନ କରେ। ତୃତୀୟ ନିୟମ କଣ? ଏହି ଆଚରଣ ତୁମର କାର୍ଯ୍ୟର ଫଳ ନିର୍ଣ୍ଣୟ କରେ। ସେଥିପାଇଁ କୁହାଯାଏ, ତୁମେ ଯାହା ଭାବୁଛ, ତୁମେ ତୁମ ସହ ସେଇଆ ହିଁ ଆକର୍ଷଣ କରୁଛ ଏବଂ ତୁମେ ଯାହା ଭାବିବ ସେଇଆ ହିଁ ହେବ। ଏହି ପ୍ରମାଣ ଆମେ ଦେଖିଥିଲୁ ଯେତେବେଳେ ଶ୍ରୀରାମ 14 ବର୍ଷ ବନବାସ ଯାଇଥିଲେ। ଭରତ ତାଙ୍କ ସହ ମାନେ ତାଙ୍କ ପାଇଁ ଏତେ ଧ୍ୟାନ, ତପସ୍ୟା ଓ ଭକ୍ତି କରୁଥିଲେ ଯେ ଶ୍ରୀରାମ ଯେତେବେଳେ ଅଯୋଧ୍ୟାକୁ ଫେରିଲେ, ଲୋକମାନେ ଡିଫରେନ୍ସ ଜାଣିପାରିଲେନି, ପ୍ରକୃତରେ ଶ୍ରୀରାମ କିଏ, ଭରତ କିଏ। କାହିଁକି? କାରଣ ଭରତ ଏତେ ଭାବିଲେ ଓ ଧ୍ୟାନ କଲେ ଯେ ସେ ଶ୍ରୀରାମଙ୍କ ଭଳି ଦେଖାଯିବାକୁ ଲାଗିଲେ। ଶ୍ରୀରାମଙ୍କ ଭଳି ତାଙ୍କ ପାଖରେ ବ୍ୟବହାର ଆସିଲା, ସବୁ ଜିନିଷ ଶ୍ରୀରାମଙ୍କ ଭଳି ଆସିଲା। ଏହା ହେଉଛି ମନର ଶକ୍ତି। ଯେଉଁଠି ତୁମେ ଅଧିକ ଭାବୁଛ, ସେଇଠି ମାନେ ସେଇଆ ହିଁ ତୁମ ସହ ହେବ। ନିଜ ଜୀବନରେ ଯଦି ଆପଣ ଆଜି କେତେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ସବୁଠାରୁ ପ୍ରଥମେ ଏହି ପ୍ରଶ୍ନ କରନ୍ତୁ, ମୋର ଧ୍ୟାନ ଏବେ କୋଉଠି ଅଛି? କାରଣ ନୀତି ନମ୍ବର 2 କହେ, ଆପଣ ଯାହା ବି ମାନେ ଯେଉଁ ବିଷୟରେ ଦିନ ସମୟରେ ଅଧିକ ଚିନ୍ତା କରୁଛନ୍ତି, ଯାହା କଥା ବେଶୀ ଦିନ ସାରା ଭାବୁଛନ୍ତି, ଅଧିକ ଧ୍ୟାନ ଯୋଉଠି ଦେଉଛନ୍ତି, ସେଇ ବିଷୟ ଆପଣଙ୍କ ଜୀବନରେ ସବୁଠାରୁ ଅଧିକ ପ୍ରଭାବ ପକାଏ। ଯଦି ଆପଣଙ୍କର ଧ୍ୟାନ ନେଗେଟିଭ ଉପରେ ଆସୁଛି, ଯେପରି ଏ କାମ ଭଲ ହେବନି, ସେ ମତେ ଏଭଳି କଥା କହିବେ, ସେ ମୋ ପାଇଁ ଏ କାମ କରିବେନି, ମୋ ଶରୀରରେ ଏ ଅସୁବିଧା ଅଛି, ମତେ କଷ୍ଟ ହଉଛି, ମୋର ଏଇଟା ପୀଡା ଅଛି, ତେବେ ଶରୀର ସେହି ପ୍ରକାରେ ଦିଆଯାଇଥିବା ସୂଚନା ଅନୁସାରେ କାମ କରିବ। ଲୋକମାନେ ଆପଣଙ୍କୁ ନିରାଶ କରିବେ, ଆପଣ ରିଜେକ୍ସନ ଓ ଫେଲୁଅର ଅନୁଭବ କରିବେ। ଯଦି ଆପଣ ନିଜର ଧ୍ୟାନକୁ ଟ୍ରେନ୍ କରିନାହାନ୍ତି, ତେବେ ଆପଣ ଏଇ ଅବସ୍ଥାରେ ଏମିତି ହିଁ ରହିଯିବେ। ତେଣୁ ଯଦି କିଛି ଖରାପ ଘଟୁଛି, ତାହା ଆମେ ନିଜେ ଘଟିବାକୁ ଦେଉଛୁ। କାହିଁକି? କାରଣ ଆମେ ନିଜ ମନର ଶକ୍ତିକୁ ସଠିକ ଭାବେ ବ୍ୟବହାର କରିନାହୁଁ। ଯଦି ଆମେ ମନ ବଦଳାଉଛୁ, ତେବେ ନୂତନ ଅନୁଭବ ହିଁ ମିଳିବ। ଆମେ ଭଲ ଭାବେ ଚିନ୍ତା କରିପାରୁଛୁ। ଏହା ହେଉଛି ପ୍ରଥମ ନୀତି। ଆପଣ ଯାହା ଚିନ୍ତା କରନ୍ତି, ଆପଣ ସେଇ ଜାଗାରେ ଯାଇକି ହିଁ ପହଞ୍ଚନ୍ତି। ଅନେକ ଥର ଆପଣ ଯାହା ପଢୁଛନ୍ତି, ଯାହା ଶୁଣୁଛନ୍ତି, ଯାହା ବୁଝୁଛନ୍ତି, ଯାହା କଥା କହୁଛନ୍ତି, ସେଇଠାରୁ ଆପଣଙ୍କ ଜୀବନରେ ସେସବୁ ହିଁ ଆକର୍ଷଣ ହେଇ ସେଇ ଘଟଣା ଘଟିବ। ଏହିସବୁ ଆପଣଙ୍କର ରେଜଲ୍ଟ ଉପରେ ପ୍ରଭାବ ପକାଏ। ନୀତି ନମ୍ବର 3 କହେ ଯେ ଯଦି ଆପଣ ଭଲ ଅନୁଭବ କରୁଛନ୍ତି, ମନର ଭୟ ଓ ଦୁଃଖକୁ ବୁଝି ଦୂର କରିବାକୁ ଚେଷ୍ଟା କରୁଛନ୍ତି, ତେବେ ନେଗେଟିଭିଟି ଦିନକୁ ଦିନ କମିବ ଏବଂ ତାହା ହେଲେ ଆପଣଙ୍କ ଜୀବନରେ ଅଧିକ ସାହାଯ୍ୟ, ସୁଯୋଗ ଓ ଭଲ ଆଇଡିଆ ଆସିବ। ଲୋକମାନେ ଭଲ ଆଚରଣ କରିବେ ଯେତେବେଳେ ଆପଣ ନିଜ ମନରେ ଭଲ ଭାବନା ଅନ୍ୟମାନଙ୍କ ପ୍ରତି ଆଣିବେ। ତେଣୁ ନିଜର ଭିତରର ଏହି ଏନର୍ଜିକୁ ଭଲ ଭାବରେ ପ୍ରସ୍ତୁତ କରିବା ଦରକାର। ଏଥିପାଇଁ ଆମକୁ ଏକ ପଜିଟିଭ ରୁଟିନ ତିଆରି କରିବାକୁ ପଡିବ। ସକାଳେ ଉଠିବା ସମୟରେ ଅନେକ ଲୋକ ଭାବନ୍ତି, ମୋର ଉଠିବାକୁ ଆଜି ଇଚ୍ଛା ହଉନି, ମୋ ଜୀବନ ଭଲ ଚାଲୁନାହିଁ। ତେବେ ଏଇ ସମୟରେ ଆପଣଙ୍କୁ ନିଜର ମନ ଓ କମ୍ପନ ଉପରେ ନିୟନ୍ତ୍ରଣ କରିବାକୁ ପଡିବ। କିପରି? ଭଲ ଭାବନା ଦିଅନ୍ତୁ, ଆଜି ମୋ ପାଇଁ ଗୋଟେ ଭଲ ଦିନ ହେବ, ଆଜିର ଦିନ ମୋ ପାଇଁ ସବୁଠୁ ଭଲ ଦିନ ହେବ, ଆଜି ମୁଁ ଯାହା କରିବି ସେଥିରେ ସଫଳ ହେବ, ମତେ ସଫଳ ହିଁ ମିଳିବ, ଆଜି ମତେ ଆବଶ୍ୟକ ସମୟରେ ସାହାଯ୍ୟ ମିଳିବ, ମୋ ଜୀବନରେ ଭଲ ସୁଯୋଗ ଆସୁଛି, ମୁଁ ମୋ ଜୀବନକୁ ବହୁତ ଭଲ ପାଏ, ଭଗବାନ ଓ ବ୍ରହ୍ମାଣ୍ଡ ମତେ ସମସ୍ତ ଦିଗରୁ ସାହାଯ୍ୟ କରୁଛନ୍ତି, ମୁଁ ମୋର ଲକ୍ଷ୍ୟ ପାଇଁ ଦିନକୁ ଦିନ ଆଗକୁ ବଢୁଛି। ଯଦି ଦିନ ସାରା ଆପଣଙ୍କୁ ନେଗେଟିଭ ଭାବନା ଆସେ, ଯେପରି କେହି ବି ମତେ ସାହାଯ୍ୟ କରୁନାହାନ୍ତି, କେହି ବି ମତେ ସହଯୋଗ କରୁନାହାନ୍ତି, ମୁଁ ମୂଲ୍ୟହୀନ, ତେବେ ଏହାକୁ ପ୍ରତିବାଦ କରନ୍ତୁ। ପ୍ରତିବାଦ କରିବେ କିପରି? ଏମିତି ପଜିଟିଭ ଭାବନା ଦିଅନ୍ତୁ, ଜୀବନ ମତେ ସମସ୍ତ ଦିଗରୁ ସାହାଯ୍ୟ କରୁଛି, ସବୁଆଡୁ ମତେ ୟୁନିଭର୍ସ ହେଲ୍ପ କରୁଛି, ଲୋକମାନେ ମୋ ସହିତ ଭଲ ବ୍ୟବହାର କରନ୍ତି, ମୁଁ ଲୋକଙ୍କ ଠାରୁ ମୂଲ୍ୟ, ସମ୍ମାନ ଓ ସାହାଯ୍ୟ ପାଉଛି। ଏହିପରି ନେଗେଟିଭ ଚିନ୍ତାକୁ ପଜିଟିଭ ଭାବନାରେ ବଦଳାଇ ଦେଲେ ଆପଣଙ୍କ ମନ ବଦଳିଯିବ, ଆପଣଙ୍କ ମାଇଣ୍ଡ ସେଟ୍ ପଜିଟିଭ ହେବ। କାହିଁକି? କାରଣ ଆପଣ ଯାହା ଚିନ୍ତା କରନ୍ତି, ଯାହା କହନ୍ତି, ଯାହା ଆପଣ ସ୍ୱୀକାର କରନ୍ତି, ମାନେ ଯାହା ଅଫର୍ମ କରନ୍ତି, ସେହି ଦିଗକୁ ଆପଣ ଏନର୍ଜିକୁ ଚାଲିଯାଏ। ଏହାକୁ ହିଁ ମାଇଣ୍ଡ ରିପ୍ରୋଗ୍ରାମିଂ କୁହାଯାଏ। ଯାହା ଚିନ୍ତା କରିବେ ସେଇ ଦିଗରେ ଆପଣଙ୍କର ଏନର୍ଜି ଯିବ ଭାରି। ଆସ୍ତେ ଆସ୍ତେ ଆପଣଙ୍କ ଧାରା ଓ ମନୋଭାବ ପଜିଟିଭ ହେଉଛି। କିନ୍ତୁ ଏହା ଗୋଟିଏ ରାତିରେ ହେଉଥିବା ଘଟଣା ନୁହେଁ। ଏହି ପ୍ରକ୍ରିୟା ପାଇଁ ଅନୁଶାସନ ଦରକାର ଏବଂ ରାତିରେ ଶୋଇବା ସମୟରେ ମଧ୍ୟ ଦେଖନ୍ତୁ ଆପଣ ନିଜର ଦିନ ବିଷୟରେ ନେଗେଟିଭ ଚିନ୍ତା କରୁଛନ୍ତି କି ନାହିଁ। ସମ୍ଭବତଃ ଆଜି କିଛି ଘଟଣା ଆପଣଙ୍କ ଇଚ୍ଛା ଅନୁଯାୟୀ ହେଇନି। ରାତିରେ ଶୋଇବା ପୂର୍ବରୁ ଆପଣଙ୍କ ସମସ୍ତ ଚିନ୍ତା ବ୍ରହ୍ମାଣ୍ଡକୁ ସମର୍ପଣ କରିଦିଅନ୍ତୁ। ଭାବନ୍ତୁ, ହେ ଭଗବାନ, ମୁଁ ଆମର ପକ୍ଷରୁ ସର୍ବଶ୍ରେଷ୍ଠ ପ୍ରୟାସ କଲି, ମାନେ ମୁଁ ମୋ ନିଜ ପଟୁ ପୁରା ମୋର ବେଷ୍ଟ ଦେଇଛି, ମୋର 100% ଦେଇଛି। ସମ୍ଭବତଃ ମୋର କୋଉଠି ଅଭାବ ରହିଯାଇଥିବ, ସେଠାରେ ଆପଣ ଆଶୀର୍ବାଦ ଦିଅନ୍ତୁ ଏବଂ ସେହି ଜିନିଷକୁ ପୂରଣ କରନ୍ତୁ। ଯଦି କିଛି ଭୁଲ ହୋଇଛି ତେବେ କୁହନ୍ତୁ, ହେ ଭଗବାନ, ମୁଁ ଚେଷ୍ଟା କଲି, ତଥାପି ସେଭଳି ହେଲା ନାହିଁ, ଆପଣ ଏ କାମଟିକୁ ଦେଖନ୍ତୁ। ଏହି ପ୍ରକାରେ ଯେତେବେଳେ ଆପଣ ଆପଣଙ୍କ ଚିନ୍ତା ୟୁନିଭର୍ସକୁ ଦେଇ ଶୋଇ ପଡ଼ିବେ, ସକାଳେ ଉଠିବା ବେଳେ ଆପଣ ଭିତରୁ, ମାନେ ଆପଣଙ୍କ ଭିତରୁ ଗୋଟେ ଆତ୍ମବିଶ୍ୱାସ ଅନୁଭବ କରିବେ, ଗୋଟେ ଫୁଲ କନଫିଡେନ୍ସ ଆସିବ। କାହିଁକି? କାରଣ ଭଗବାନ କେବଳ ବାହାରେ ନୁହେଁ, ସେ ଶକ୍ତି ଆପଣଙ୍କ ଭିତରେ ହିଁ ଅଛି। କିନ୍ତୁ ଏଇ ଶକ୍ତି ସହିତ ଯୋଗସୂତ୍ର ବିସ୍ତାର କରିବାକୁ ପଡେ।
ସେଇ ଶକ୍ତିକୁ ସ୍ମରଣ କରି ସେଠାକୁ ସମର୍ପିତ ହୋଇ ଯେତେବେଳେ ଆପଣ ଶୋଇବେ, ଆପଣଙ୍କ ବ୍ୟକ୍ତିତ୍ୱ ଅଧିକ ପଜିଟିଭ ହେଇଯିବ। ଯେଉଁମାନେ ଭଗବାନଙ୍କୁ ସ୍ମରଣ କରନ୍ତି, ଭଲ ଭାବନା ଦିଅନ୍ତି, ଦିନଟିକୁ ଭଲ ଶବ୍ଦ ସହିତ ଆରମ୍ଭ କରନ୍ତି, ସେମାନେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବେ ଗୋଟେ ପଜିଟିଭ ଅନୁଭୂତି ଅନୁଭବ କରନ୍ତି। ଏକ ଆଶା ଜନ୍ମ ନେଇଥାଏ ଯେ ସବୁ ଠିକ ହେଇଯିବ ଏବଂ ଏହି ଆଶା ହିଁ ସବୁ କିଛି ଆପଣଙ୍କ ଜୀବନରେ ଆଣିଦେବ। ଲୋକେ କୁହନ୍ତି ଆଶାରେ କଣ ହେବ? ମୁଁ କହିବି ସବୁ ହେବ। କାରଣ ଆପଣଙ୍କ ଶକ୍ତି, ଆପଣଙ୍କ କ୍ଷମତା, ଆପଣଙ୍କର କାର୍ଯ୍ୟ ସବୁଠାରୁ ମାନେ ଯାହା ଚାଲିଥାଏ ସେଇ ସବୁ ଏଇ ଆଶା ଉପରେ ହିଁ ଚାଲିଥାଏ। ଯାହା ପାଖରେ ଆଶା ନାହିଁ ସେ କଣ କାମ କରିପାରିବ? ତେଣୁ ଆପଣଙ୍କ ଉପରେ ନିର୍ଭର କରୁଛି। ନିଜକୁ ଆଶା ଦିଅନ୍ତୁ, ଆଶାବାଦୀ ହୁଅନ୍ତୁ। କିପରି ହେବ? ଅନୁଶାସନ ସହିତ, ଦୃଢ ସଂକଳ୍ପ ସହିତ ଏବଂ ସତ୍ୟତା ସହିତ। ନିଜ ପାଇଁ ଗୋଟେ ଦିନଚର୍ଯ୍ୟା ବନାନ୍ତୁ। ସକାଳେ ପଜିଟିଭ ଭାବନା ଦିଅନ୍ତୁ, ରାତିରେ ଶୋଇବା ପୂର୍ବରୁ ପଜିଟିଭ ଭାବନା ଦିଅନ୍ତୁ ଏବଂ ଦିନ ମଧ୍ୟରେ ଯେତେବେଳେ ନେଗେଟିଭ ଭାବନା ଆସୁଛି ତାହାକୁ ଲେଖନ୍ତୁ, ପରେ ତାହାକୁ ମାଇଣ୍ଡରୁ ଡିଲିଟ କରନ୍ତୁ ଏବଂ ତାର ବିପରୀତ ପଜିଟିଭ ଭାବନାକୁ ଲେଖନ୍ତୁ। ଏଥିରେ ମନ ଶିଖିପାରିବ ଯେ ଏହା ଭାବିବା କଥା ନୁହେଁ, ଏହା ଭାବିବା ଅନୁଚିତ। ତେଣୁ ମୁଁ ଯୋଉ ଜିନିଷଟା ଉଚିତ ସେଇ ଜିନିଷଟି ଭାବିବି। ନେଗେଟିଭିଟି ଠାରୁ ଦୂରରେ ରୁହନ୍ତୁ, ପଜିଟିଭିଟିକୁ ଆସିବାକୁ ବାଧ୍ୟ କରନ୍ତୁ। ଏହିପରି ଭାବେ ଆପଣଙ୍କ ମନରେ ଭିତର ମାନେ ମନର ଭିତରର ଭାବନା ପଜିଟିଭ ହେବ। ଯଦି ଆପଣ ମନରେ କାହା ପାଇଁ କିଛି ରାଗ ଦ୍ୱେଷ ବସିଥାଏ, ତେବେ ଏହା ଆପଣଙ୍କ ପଜିଟିଭ ଭାବନା ପାଇଁ ସବୁଠୁ ବଡ ବାଧା ସୃଷ୍ଟି କରିବ। ଯେତେବେଳେ ଆପଣ ମାନିବେ ଏ ଲୋକ ପାଇଁ ରାଗ ରଖି ମୁଁ ମୋ ନିଜ ଉପରେ ହିଁ ଅନ୍ୟାୟ କରୁଛି, ତେବେ ଛାଡି ଦିଅନ୍ତୁ। ନିଜକୁ ପଚରାନ୍ତୁ, ମୁଁ ଏହି ଲୋକକୁ ମାଫ କରିବା ଦ୍ଵାରା ମୋର ଏନର୍ଜି ସଫା କରୁଛି କି ନାହିଁ? ଏବଂ ନିତ୍ୟ ନ୍ୟାପନ କରିବା ପରେ 2 ମିନିଟ ଭିତରେ ଭାବନ୍ତୁ, କିଏ ମତେ ଯନ୍ତ୍ରଣା ଦେଉଛି, ମୁଁ କାହା ପାଇଁ ରାଗିଛି? ଏବଂ ଭାବନ୍ତୁ, ହେ ଭଗବାନ, ଏହି ବ୍ୟକ୍ତିକୁ ମାଫ କରିବା ଶକ୍ତି ମତେ ଦିଅନ୍ତୁ। ଯେତେବେଳେ ଆପଣ ଏହି ଭାବନାକୁ ଧାରଣ କରିବେ ଏବଂ ମୁଁ ମାଫ କରୁଛି, ଆପଣ ଅନ୍ତରରୁ ହାଲକା ଅନୁଭବ କରିବେ। ଯିଏ ପ୍ରତିଦିନ ମାନ୍ୟ ସମ୍ପୂର୍ଣ୍ଣ କରିବା ଚେଷ୍ଟା କରେ, ସେ ନିଜକୁ ନିଜେ ମଧ୍ୟ ମାଫ କରିପାରିବ। ଯିଏ ସବୁବେଳେ ଅନ୍ୟର ଭୁଲକୁ ପୁରା ଦୃଢ ଭାବେ ତାକୁ ଜକଡ଼ିକି ଧରିକି ରଖେ, ତାକୁ କ୍ଷମା କରିପାରେନି, ସେ ତା ନିଜ ଉପରେ କେବେ ବିଶ୍ୱାସ ରଖିପାରେନି। ସେ ଭାବେ ମୁଁ କିଛି କରିପାରିବି କି? ସେହିପରି ନ ଭାବନ୍ତୁ, ନିଜକୁ ମାଫ କରନ୍ତୁ, ସବୁବେଳେ ଅନ୍ୟମାନଙ୍କୁ ବି ମାଫ କରିବାର କ୍ଷମତା ରଖନ୍ତୁ। ଏସବୁ ଛୋଟ ଛୋଟ ଦିନଚର୍ଯ୍ୟା ଆପଣଙ୍କ ଜୀବନକୁ ପଜିଟିଭ ପରିବର୍ତ୍ତନ ଦେଇପାରିବ। ପଜିଟିଭ ଚିନ୍ତା ଆପଣଙ୍କ ଫଳାଫଳକୁ ବଦଳାଇ ପାରେ, ଆପଣଙ୍କ ଶରୀର ଉପରେ ହିଲିଂ ଆସିପାରିବ, ଆପଣଙ୍କ ସମ୍ପର୍କ, କ୍ୟାରିୟର ସବୁଠୁ ପରିବର୍ତ୍ତନ ଆସିପାରିବ। କିନ୍ତୁ ଏହା ପାଇଁ ଆପଣଙ୍କର ଦୃଢ ସଂକଳ୍ପ ଦରକାର, ଖୁସି ସହିତ ନିଜ ପାଇଁ କାମ କରିବା ଦରକାର। ଏହା ଚିନ୍ତା କରନ୍ତୁ ନାହିଁ ଯେ ମୁଁ କାହିଁକି ଏଇଟା କରିପାରିବି। ଏହା ଆପଣଙ୍କର ଧ୍ୟାନ, ଆପଣଙ୍କ ସାଧନା ଅତୁଟ ରହିବା ଉଚିତ। ଯିଏ ଗୋଟେ ପଜିଟିଭ ପରିବେଶ ସଜାଡ଼ିବାକୁ ଚେଷ୍ଟା କରେ, ନିଶ୍ଚିନ୍ତ ଭାବେ ସେ ପଜିଟିଭ ଲୋକମାନେ ଏବଂ ସୁଯୋଗକୁ ସବୁ ଆକର୍ଷିତ କରିପାରିବ। ଯଦି ଆପଣଙ୍କୁ ଏଇ ଭିଡିଓର ସନ୍ଦେଶ ଭଲ ଲାଗିଛି, ତେବେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ, ମୁଁ ପଜିଟିଭ ରହିବାକୁ ସଂକଳ୍ପ କରୁଛି, ଏହା ଲେଖନ୍ତୁ। ମୁଁ ମଧ୍ୟ ଚେଷ୍ଟା କରିବି ନିଜ ପାଇଁ ଭଲ କରିବା ପାଇଁ, ପଜିଟିଭ ଭାବନା ରଖିବା ପାଇଁ। ମୋ ଏନର୍ଜି, ମୋ ଭାବନା, ମୋ ମନର ଶକ୍ତି ଦ୍ଵାରା ମୋ ଲକ୍ଷ୍ୟକୁ ପ୍ରାପ୍ତି କରିପାରିବି। ମୁଁ ଆପଣଙ୍କୁ ଶୁଭକାମନା ଜଣାଉଛି। ନମସ୍କାର, ଜୟ ସିୟାରାମ। ଯଦି ଆପଣଙ୍କୁ ଏଇ ଭିଡିଓଟି ଭଲ ଲାଗିଛି ଏବଂ ଆପଣ ଆଉ ଅଧିକ ଟିପ୍ସ, ଟେକ୍ନିକ ଏବଂ ଟୁଲ୍ସ ଚାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଆମର ନୂଆ ଭିଡିଓ ଆସିଲେ ଆପଣଙ୍କୁ ସବୁଠାରୁ ପ୍ରଥମେ ଜାଣିପାରିବେ ଏବଂ ଆମେ ଏକାପରି ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେଇପାରିବା। ଏହି ପର୍ଯ୍ୟନ୍ତ ଭିଡିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। Thank you. Jay Siyaram.